ଦିଲ୍ଲୀରେ କଂଗ୍ରେସକୁ ଝଟକା ଦେଲା ଆପ୍। ମାତ୍ର ଗୋଟିଏ ଆସନ କଂଗ୍ରେସକୁ ଦେବାକୁ ଚାହୁଁଛି ଆପ୍। ଦିଲ୍ଲୀରେ 6ଟି ଆସନରେ ଲଢ଼ିବ ଆପ୍। ଲୋକସଭା ନିର୍ବାଚନ ପାଇଁ ଆଉ କିଛି ଦିନ ବାକି ଅଛି। ଏଠାରେ ବିରୋଧୀ ଇଣ୍ଡିଆ ମିଳିତ ମଞ୍ଚର ସମସ୍ୟା ବଢ଼ି ବଢ଼ି ଚାଲିଛି। ଗୋଟିଏ ପରେ ଗୋଟିଏ ରାଜନୈତିକ ଦଳ ଅଲଗା ହୋଇଯାଉଛନ୍ତି। ନୀତିଶ କୁମାର ଏବଂ ଜୟନ୍ତ ଚୌଧୁରୀ ଏହି ମିଳିତ ମଞ୍ଚକୁ ଏକ ଝଟକା ଦେଇଛନ୍ତି। ବର୍ତ୍ତମାନ ଦିଲ୍ଲୀର ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ମଧ୍ୟ ସିଟ୍ ବାଣ୍ଟିବା ନେଇ ଏକ ସର୍ତ୍ତ ରଖିଛି। ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ କଂଗ୍ରେସକୁ ଗୋଟିଏ ଲୋକସଭା ଆସନ ଦେବାକୁ ପ୍ରସ୍ତାବ ଦେଇଛି। ଆମ୍ ଆଦମୀ ପାର୍ଟିର ପିଏସି ବୈଠକରେ ମସ୍ତିଷ୍କ ମନ୍ଥନ ପରେ ଆମ୍ ଆଦମୀ ପାର୍ଟି ଏହି ନିଷ୍ପତ୍ତି ନେଇଛି। ଆପ୍ ସାଂସଦ ତଥା ସଂଗଠନର ସାଧାରଣ ସମ୍ପାଦକ ସନ୍ଦୀପ ପାଠକ କହିଛନ୍ତି ଯେ ଆମେ ଦିଲ୍ଲୀରେ କଂଗ୍ରେସକୁ ଗୋଟିଏ ଆସନ ପ୍ରସ୍ତାବ ଦେଉଛୁ। ଯଦି ଠିକ୍ ସମୟରେ ଜବାବ ନ ମିଳେ, ତେବେ ଆମ୍ ଆଦମୀ ପାର୍ଟି ଏକାକୀ ଲୋକସଭା ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବ ଓ 6ଟି ଆସନରେ ପ୍ରାର୍ଥୀ ଘୋଷଣା କରିବ। ସନ୍ଦୀପ କହିଛନ୍ତି ଯେ 2019 ଲୋକସଭା ନିର୍ବାଚନରେ କଂଗ୍ରେସ କୌଣସି ଆସନ ଜିତିନାହିଁ। ସେହିପରି ବିଧାନସଭାରେ ମଧ୍ୟ କଂଗ୍ରେସର ଆସନ ସଂଖ୍ୟା 0। ଏମସିଡି ନିର୍ବାଚନରେ 250ଟି ସିଟ୍ ମଧ୍ୟରୁ କଂଗ୍ରେସ ମାତ୍ର 9ଟି ସିଟ୍ ଜିତିଛି। ଏହି ଆକଳନ ଅନୁଯାୟୀ କଂଗ୍ରେସ ଗୋଟିଏ ବି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଯୋଗ୍ୟ ନୁହେଁ। ଏକ ମିଳିତ ମଞ୍ଚରେ ରହୁଥିବା କଂଗ୍ରେସକୁ ଏହା କେବଳ ପ୍ରଦାନ କରାଯାଉଛି। ବୈଠକ ପରେ ସନ୍ଦୀପ ପାଠକ ଏହା ମଧ୍ୟ କହିଛନ୍ତି ଯେ ଇଣ୍ଡିଆ ଗଠନରେ ଦେଶରେ ଆଶା ଓ ଉତ୍ସାହ ରହିଛି, କିନ୍ତୁ ଯେତେବେଳେ ଆମେ ମିଳିତ ମଞ୍ଚରେ ଯୋଗଦେଲୁ, ସେତେବେଳେ ଆମର ନିଜ ସ୍ୱାର୍ଥ ବିଷୟରେ ଚିନ୍ତା କରିବାର ଉଦ୍ଦେଶ୍ୟ ନଥିଲା। ଆମେ ସଚ୍ଚୋଟତା ଏବଂ ଉତ୍ସର୍ଗୀକୃତ ସହିତ ମିଶିକି ଅଛୁ। ଇଣ୍ଡିଆ ମେଣ୍ଟର ଉଦ୍ଦେଶ୍ୟ ହେଉଛି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ଏବଂ ଦେଶକୁ ଏକ ନୂତନ ବିକଳ୍ପ ଦେବା। ପ୍ରାର୍ଥୀଙ୍କୁ ଠିକ୍ ସମୟରେ ଘୋଷଣା କରିବା ଏବଂ ପ୍ରଚାର ରଣନୀତି ସ୍ଥିର କରିବା ମଧ୍ୟ ମିଳିତ ମଞ୍ଚରେ ଅନ୍ତର୍ଭୁକ୍ତ। କଂଗ୍ରେସ ନେତାଙ୍କ କୌଣସି ସ୍ପଷ୍ଟତା ନାହିଁ ବୋଲି ଅଭିଯୋଗ ହୋଇଛି। ଦୁଇଥର ବୈଠକ ପରେ ମଧ୍ୟ କୌଣସି ସିଦ୍ଧାନ୍ତ ନିଆଯାଇ ନାହିଁ। ଏହା ମଧ୍ୟ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ନ୍ୟାୟ ଯାତ୍ରା ହେତୁ ଗତ ଏକ ମାସ ମଧ୍ୟରେ କୌଣସି ବୈଠକ ଅନୁଷ୍ଠିତ ହୋଇନାହିଁ। ଆମ୍ ଆଦମୀ ପାର୍ଟି ଏବେ ମଧ୍ୟ ଅପେକ୍ଷା କରିଛି। କେବଳ ଏତିକି ନୁହେଁ, ଆମ୍ ଆଦମୀ ପାର୍ଟି ଦକ୍ଷିଣ ଗୋଆର ପ୍ରାର୍ଥୀ ଘୋଷଣା କରିଛି। Bureau report, rising Odisha.